ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲା କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ଗୋପାଳପୁର ଥାନା ପୋଲିସ ଜେଏମ୍ଏଫ୍ସି କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ତଦନ୍ତକାରୀ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ଦ୍ୱାରା ଦାଖଲ ଏ ଚାର୍ଜସିଟ୍ରେ 68 ଜଣ ସାକ୍ଷୀ ଏବଂ 13 ଜଣ ଅଭିଯୁକ୍ତଙ୍କ ନାଁ ରହିଛି। ସୁଧୀରଙ୍କ ପୁତୁରା ତୁଷାର ପାତ୍ର, ଝିଆରୀ ନିବେଦିତା ପାତ୍ର ଏବଂ ତାଙ୍କ ପ୍ରେମିକ କାଳୁଚରଣ ପ୍ରଧାନଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ଦର୍ଶାଯାଇଛି। ସେହିପରି ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟ ପ୍ରତାପ ସିଂ, ମୁକେଶ ସାହୁ, ସୁମିତ ସିଂ, ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡା, ଜିତେନ ପଲାଇ, ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କ ନାଁ ମଧ୍ୟ ଚାର୍ଜସିଟ୍ରେ ରହିଛି। 2 କୋଟି ଟଙ୍କାର ମୁଣ୍ଡଜାମିନ ନ ମିଳିବାରୁ ସୁଧୀରଙ୍କୁ ହତ୍ୟା କରାଯାଇଥିବା ଦର୍ଶାଯାଇଛି। ଅପହରଣ, ଅପରାଧିକ ଷଡ଼ଯନ୍ତ୍ର, ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ପରି ବିଭିନ୍ନ ଗୁରୁତର ଦଫାରେ ମାମଲା ରୁଜୁ ହୋଇଛି। ଗତ ଏପ୍ରିଲ 15 ତାରିଖ ସନ୍ଧ୍ୟାରେ ବନ୍ଧୁକ ଦେଖାଇ ତାଙ୍କୁ ଅପହରଣ କରାଯାଇଥିଲା। ପରେ 2 କୋଟି ଟଙ୍କା ଦାବି ପୂରଣ ନ ହେବାରୁ ଅଭିଯୁକ୍ତମାନେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାୟକ ଯୋଡ଼େଇଛନ୍ତି। ପୀତାମ୍ବର, 552 ପୃଷ୍ଠାର ଚାର୍ଜସିଟ୍ ଏବଂ ଯଦି କହିବା ଏଥିରେ 68 ଜଣ ସାକ୍ଷୀ, 13 ଅଭିଯୁକ୍ତଙ୍କ ନାଁ ରହିଛି।
ଦେଖନ୍ତୁ, ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଯେମିତି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ସୁଧୀର ପାତ୍ରକୁ କେମିତି ଅପହରଣ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ହତ୍ୟା କରିକି ଫୋପାଡ଼ି ଦିଆଯାଇଥିଲା, ତା ଭିତରେ ଯେମିତିକି ନିର୍ଯାତନା ଦିଆଯାଇଥିଲା, ତାଙ୍କୁ କେମିତି ମାରପିଟ କରାଯାଇଥିଲା ଏବଂ ଯାହାର କି ଭିଡ଼ିଓ ମଧ୍ୟ ଯେଉଁମାନେ ଅଭିଯୁକ୍ତମାନେ ଯେମିତିକି ତାଙ୍କୁ ଅପହରଣ କରିକି ନେଇଥିଲେ, ତାପରେ ତାଙ୍କୁ ମାରପିଟ କରିବା, ବନ୍ଧୁକ ମୁନରେ ଡରାଇବା, ଧମକାଇବା, ସେ ଭିଡ଼ିଓ ମଧ୍ୟ ପରିବାର ଲୋକଙ୍କୁ ପଠାଇଥିଲେ। ୟାକୁ ନେଇକି ଯେତେବେଳେ ପୋଲିସ ତଦନ୍ତ କରିଥିଲା, ଯେଉଁ କଥା କୁହାଯାଉଛି ସୁଧୀର ପାତ୍ରଙ୍କ ନିଜ ପୁତୁରା ଝିଆରୀ ସେଇ ଭିତରେ ଇନଭଲଭମେଣ୍ଟ ରହିଥିଲା ପୁତୁରା ଝିଆରୀଙ୍କର, ଏବଂ ଝିଆରୀଙ୍କର ପ୍ରେମିକ ଯିଏ କାଳୁ ରହିଥିଲେ ସିଏ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଭାବରେ ମଧ୍ୟ ପୋଲିସ ଦର୍ଶାଇଛି। ତିନି ମୁଖ୍ୟ ଅଭିଯୁକ୍ତ ଅର୍ଥାତ୍ ସୁଧୀର ପାତ୍ରଙ୍କ ପୁତୁରା, ଝିଆରୀ ଏବଂ ଝିଆରୀଙ୍କ ପ୍ରେମିକ କାଳୁ, ଏ ତିନିକୁ ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଛି। ତା ସହିତ ଯେମିତିକି 552 ପୃଷ୍ଠାର ଚାର୍ଜସିଟ୍ ମଧ୍ୟ ପୋଲିସ ଦାଖଲ କରିଛି। ସେ ଭିତରେ 68 ଜଣଙ୍କୁ ବିଶେଷ କରିକି ସାକ୍ଷୀ ଭାବରେ ପୋଲିସ ଯୋଗାଡ଼ କରିଛି ଏବଂ କେମିତି କେସ୍କୁ ଷ୍ଟ୍ରଙ୍ଗ କରାଯିବ ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ରହିଛି। ଏବେ ମଧ୍ୟ ଚାର୍ଜସିଟ୍ ଖୋଲା ରହିଛି। ଆଗକୁ ପୋଲିସ ଆହୁରି ତଦନ୍ତ କରିପାରେ, ପୋଲିସ ଆହୁରି ଚାର୍ଜସିଟ୍ରେ ଆଉ କିଛି ମଧ୍ୟ ଗୁନ୍ଥିପାରେ। ତ ୟାକୁ ନେଇକି ବର୍ତ୍ତମାନ ସମୟରେ ସୁଧୀର ପାତ୍ରଙ୍କ ହତ୍ୟା ଘଟଣାରେ ଚାର୍ଜସିଟ୍ କେବେ ଦେବ ଏବଂ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି, କେମିତି କଂକ୍ରିଟ୍ ପ୍ରୁଫ୍ ଦେବ, ତାକୁ ନେଇକି ଯେତେବେଳେ ସମସ୍ତ ମନରେ ମଧ୍ୟ ପରିବାର ଲୋକମାନେ ମଧ୍ୟ ଚିନ୍ତା କରୁଥିଲେ, ତ ଏହାରି ଭିତରେ ବର୍ତ୍ତମାନ ସମୟରେ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଚାର୍ଜସିଟ୍। ଆଗକୁ ଜଣାପଡ଼ିବ ଯେ ପୋଲିସ କେତେ ପ୍ରମାଣ ଯୋଗାଡ଼ କରିପାରିଛି, କେତେ ପ୍ରମାଣ ଠାବ କରିପାରିଛି, ଯାହାକି ସୁଧୀର ପାତ୍ରଙ୍କୁ ନ୍ୟାୟ ଦେବାରେ ଆଗକୁ ମଧ୍ୟ ଭବିଷ୍ୟତରେ କୋର୍ଟକୁ ଯେତେବେଳେ ଶୁଣାଣି ହେବ ସୁଧୀର ପାତ୍ରଙ୍କୁ ନ୍ୟାୟ ମିଳିପାରିବ। ଅନ୍ୟପଟେ ତାଙ୍କ ପୁତୁରା, ଝିଆରୀ, ପ୍ରେମିକ ଏମିତି ସବୁ ମିଶାଇକି ପାଖାପାଖି 13 ଜଣ ଅଭିଯୁକ୍ତ ଏ ଘଟଣାରେ ଗିରଫ ହୋଇଛନ୍ତି। ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରେ, ଜିଲ୍ଲାରେ ଏମିତି ଅନେକକୁ ମଧ୍ୟ ତଦନ୍ତ ପରିସରକୁ ରଖିଛି। ଏବେ ମଧ୍ୟ ପୋଲିସ କେସ୍ର ତଦନ୍ତ ଗୋଟିଏ ପଟେ କରୁଛି, ଅନ୍ୟପଟେ ଚାର୍ଜସିଟ୍ ଦାଖଲ କରିଛି, ଯାହାକି 552 ପୃଷ୍ଠାର ଚାର୍ଜସିଟ୍ ବୋଲି ସୂଚନା ମିଳିଛି। କମଳାକାନ୍ତ,
ନିହାତି ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାୟକ ରହିଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍।